ମନ୍ଦିରକୁ ନାହିଁ ଯୁବତୀଙ୍କର ଖାତିର। ମନ୍ଦିର ସାମ୍ନାରେ କରୁଛନ୍ତି ଏପରି କିଛି କାଣ୍ଡ, ଭୁଲି ଯାଇଛନ୍ତି ସବୁ ମର୍ଯ୍ୟାଦା। ଭଗବାନଙ୍କ ଭକ୍ତି ଛାଡ଼ି ଯୁବତୀଙ୍କୁ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ। ନିଜ ପରମ୍ପରା ଭୁଲି ମଝି ରାସ୍ତାରେ କରୁଛନ୍ତି ଏମିତି, ଯାହା ଆପଣ ଦେଖିବି ଚକିତ ହୋଇଯିବେ। ଏବେ ସମସ୍ତଙ୍କୁ ଘାରିଛି ସୋସିଆଲ ମିଡିଆର ନିଶା। ଏହି ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହେଉଛି। ସେହି ଭାଇରାଲ ଭିଡିଓରୁ ଏକ ଭିଡିଓ ଯାହା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ତାହା ଉପରେ ଥରେ ନଜର ପକାନ୍ତୁ। ଏହି ଭିଡିଓରେ ଆପଣ ଜଣେ ଯୁବତୀଙ୍କୁ ରାସ୍ତା ଉପରେ ନାଚୁଥିବାର ଦେଖୁଥିବେ। ସେ ପୁଣି ଫ୍ୟାସନେବଲ ପୋଷାକ ପିନ୍ଧି, ଧଳା ରଙ୍ଗର ଜିନ୍ସ ଓ ଧଳା କ୍ରପ୍ ଟପ୍ ପିନ୍ଧି ରାସ୍ତା ଉପରେ ନାଚୁଛନ୍ତି। ଅନେକ ଲୋକ ତାଙ୍କ ନାଚ ଦେଖି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଛନ୍ତି। ରାସ୍ତା ଉପରେ ସମସ୍ତଙ୍କ ସାମ୍ନାରେ ଦେଖାଉଛନ୍ତି ଜଲବା। ଏହିପରି ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଆପଣମାନେ ନିଶ୍ଚିନ୍ତ ଭାବୁଥିବେ ଏଥିରେ ନୂଆ କ'ଣ ବୋଲି। ତେବେ ଯୁବତୀ ଜଣକ ଏହି ଭିଡିଓଟିକୁ ବନେଇଛନ୍ତି ଏକ ମନ୍ଦିର ସାମ୍ନାରେ। ମନ୍ଦିରକୁ ଲୋକ ଭଗବାନଙ୍କ ପାଖକୁ ଯାଇଥାନ୍ତି ପୂଜା ଅର୍ଚ୍ଚନା କରି ନିଜ ମନକୁ ପବିତ୍ର କରିବା ପାଇଁ। କିନ୍ତୁ ମନ୍ଦିର ବାହାରେ ହିଁ ଏହି ଯୁବତୀଙ୍କର ପୋଷାକ ସହ ତାଙ୍କର ନୃତ୍ୟ ଦେଖି ଲୋକେ ଚକିତ ହୋଇ ଚାହିଁ ରହିଛନ୍ତି। ଏହା ସୋସିଆଲ ମିଡିଆରେ ରିଲ୍ସ ନିଶା ବୋଲି ସଫା ସଫା ଜଣାପଡ଼ୁଛି। ଏକ ଧାର୍ମିକ ସ୍ଥାନ ସାମ୍ନାରେ ଛିଡ଼ା ହୋଇ ଏପରି ନୃତ୍ୟ କରିବା କେବଳ ଭାଇରାଲ ହେବା ପାଇଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୋସିଆଲ ମିଡିଆରେ ନିଜ ଭିଡିଓ ଭାଇରାଲ କରିବା ପାଇଁ ଆଜିର ଯୁବ ସମାଜ କିଛି ବି କରୁଛନ୍ତି। ଏହିପରି ଅନେକ ଅଜବ ଭିଡିଓ ଆପଣ ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ ଦେଖୁଥିବେ। ତେବେ ଏହି ଭିଡିଓଟି ମଧ୍ୟପ୍ରଦେଶ ଓରଛାର ରାମ ରାଜା ମନ୍ଦିର ସାମ୍ନାର ଦୃଶ୍ୟ, ଯାହା ଭାଇରାଲ ହେବା ପରେ ସମାଜସେବୀମାନେ ଏହାର ତୀବ୍ର ବିରୋଧ କରିଛନ୍ତି। ଏହା ସହ ପୁଲିସ ଯୁବତୀଙ୍କ ପରିଚୟ ବିଷୟରେ ଖବର ପାଇସାରିଛି ଓ ତଦନ୍ତ ପରେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ତରଫରୁ ସୂଚନା ମିଳିଛି। Bureau report, A1 Odia.